50 ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ପାଣ୍ଡବ ଚୂଡ଼ାମଣି, ମଥୁରାପୁରେ ଛତ୍ରପାଣି ସଂହାରି ମାଲଗଜ କଂସ ଯଦୁଙ୍କୁ ଦେଲେ ଗ୍ରାମ ଦେଶ। ସକଳ ବେଦ ବିଦ୍ୟା ଜାଣି ଯମର ଘରୁ ପୁତ୍ର ଆଣି ଗୁରୁଙ୍କୁ କରି ସମ୍ମାନ ମୋହିଲେ ମଥୁରା ଭୁବନ। ଦୟା ସାଗର ନରହରି ମନେ ସୁମରି ଗୋପନାରୀ ଆନନ୍ଦେ ରଜନୀ ପାଇଲା, ରବି କିରଣ ପ୍ରକାଶିଲା। ଉଦ୍ଧବେ ରାଇ ନରହରି କହନ୍ତି କରେ କର ଧରି, ତୁ ଦେବ ଗୁରୁଙ୍କର ଶିଷ୍ୟ, ଜ୍ଞାନ ତ ଅତି ହିଁ ବିଶେଷ। ସୁବୁଦ୍ଧି ଜନଙ୍କର ସାର, ଯାଦବ କୁଳେ ମନ୍ତ୍ରୀବର, ସୁମିତ୍ର ତୁ ଯେବେ ମୋର କହି ଶୁଣ ମୋ ଉପର। ଏକାନ୍ତେ ଭଜୁଥାଉ ତୁଇ, ତୋହର ମନ ମୁଁ ଜାଣଇ, ମୋହର ପ୍ରିୟ ଅଟୁ ଯେବେ ଗୋପପୁରକୁ ଯାଅ ତେବେ। ଅକ୍ରୁର ଯେତେବେଳେ ମୋତେ ରଥେ ବସାଇ ଗୋପପଥେ ଆଣିବା ବେଳେ ଗୋପନାରୀ ମୋହର ରଥ ଛକି ଧରି, ମୁଁ ତାଙ୍କୁ କହିଲି ବିଶ୍ୱାସେ ଉତ୍ସବ ଦେଖିବାର ଆସେ, ତୁମେ ଥାଅ ତୋଷ ମନେ, ଆମ୍ଭେ ଆସିବୁ ଚାରିଦିନେ। ଏମନ୍ତେ ତେଣୁ ସେ ଆମ୍ଭର ଭରସା କରିନଥିଲେ ପ୍ରତି ଆଶା, ମୋତେ ନ ପାଇ ଖେଦ ମନ ମରମେ ହୁଅନ୍ତ ମରଣ। ନିମିଷେ ଯୁଗ ଶତମଣି ଅଛନ୍ତି ଗୋପର ତରୁଣୀ, ଗୋପକାମିନୀ ମଧ୍ୟ କହ ତୁମର ଆଜ୍ଞା ଘେନି ଯାଅ। ଗୋପୀଙ୍କ ମନ ମୋର ତହିଁ, ମୁଁ ତାଙ୍କ ଜୀବନ ଅଟଇ। ଦେହ ବ୍ୟବହାର ମୋର ଅର୍ଥେ ଛାଡ଼ି ଭଜିଲେ ମୋର ପଥେ। ଦେବତା ତାଙ୍କ ଇଷ୍ଟ ନୁହେଁ, ମୋ ବିନା ତାଙ୍କ ଗତି ନାହିଁ। ଏ ଲୋକ ଧର୍ମ ଛାଡ଼ି ମତେ ଭଜନ୍ତି ଭକତଙ୍କ ହିତେ, ତାହାଙ୍କୁ କହଇ ମୁଁ ହୃଦେ ସେବନ୍ତି ପରମ ଆନନ୍ଦେ। ପ୍ରିୟଜନଙ୍କ ପ୍ରିୟ ମୁହିଁ ଦୈବେ ଦୂରେ ଅଛି ରହି, ଚିତେ ସୁମରି ମୋର ଗତି କ୍ଷଣ କ୍ଷଣକେ ମୋହ ଯାନ୍ତି। ବିରହ ଯୋଗରେ କାତର ମରଣେ ସୀମ ପୟର, ଦେହ ଧରନ୍ତି ଅତି କଷ୍ଟେ ପଞ୍ଚପ୍ରାଣ କଣ୍ଟ ତଟେ। କୃଷ୍ଣ ଆସିବେ ଗୋପପୁର ଏଣୁ ଭରସା ତାହାଙ୍କର କହିବ ଗୋପୀଙ୍କୁ ପ୍ରବୋଧି। ବାହୁଡ଼ି ଯିବୁ କାର୍ଯ୍ୟ ସାରି ମନ୍ତେ କୃଷ୍ଣର ଆଦେଶ ଘେନି ଉଦ୍ଧବ ମନ ତୋଷ ଆନନ୍ଦେ ତୋଷ ଆନନ୍ଦ ବସିଲା ବିମାନେ ଭରସେ ଗଲା ବୃନ୍ଦାବନେ। ଦିବସ ଶେଷ ଗୋପେ ମିଳି ଗଗନେ ଉଡ଼େ ଗୋରୁ ଧୂଳିର ମେଘ ଅସ୍ତ ଗଲା ଗୋପ ଉଦ୍ଧବ ଗୋପରେ ମିଳିଲା। ଗୋପେ କସନ୍ଦେ ବତ୍ସାଙ୍କର ଧୂଳି ପୂରିତ ଗଗନର ଗାଈଙ୍କ ଋତୁ ଦେଖି ତୋଷ ଗର୍ଜନ ଧାଇଛନ୍ତି ବିଉସେ। ଗାଈ ଯେ ସ୍ତନ ଭାର ଭରେ ବଛାଙ୍କୁ ଡାକନ୍ତି ହୁଙ୍କାରେ, ବଛାଏ ଧାମନ୍ତି ଗହଳ ଯେ ସମୟ ସିନ୍ଦୁର ଉଲ୍ଲଳ ଗୋରୁ ଦୋହନ ଶବ୍ଦ ଶୁଣି ସୁଦୂର ଘୋର ନାଦ ଜାଣି। ରାମ ଗୋବିନ୍ଦ କତୁରିତେ ରାମ ଗୋବିନ୍ଦ ଚରିତ ତେଣୁ ଶବଦେ ପୁରେ ଗୀତ। ଗୋପୀ ଗୋପାଳ ରୂପବନ୍ତ ସୂର୍ଯ୍ୟର ଧାର ଗୋପ ପଥ। ଅଗ୍ନି ଅତିଥି ବିପ୍ରଗଣେ ଗୁରୁଦେବତାଙ୍କ ପୂଜନରେ ଧୂପ ଦୀପାଦି ପୁଷ୍ପ ସାର ସୁନ୍ଦର ଗୋପାଳଙ୍କ ପୁର। ପୁଷ୍ପିତ ବନ ଚାରିଦିଗେ ପକ୍ଷୀ ଭ୍ରମର ନାଦ ରଙ୍ଗେ ପଦ୍ମ କୁସୁମ ଜଳ ରାଶି ହଂସ ସାରସ ପରମହଂସୀ ଅତି ସୁନ୍ଦର ଗୋପପୁର। କିଏ ବାଜିଲା ପଟାନ୍ତର ନନ୍ଦର ମନ୍ଦିରେ ଉତ୍ସବ ଆନନ୍ଦେ ମିଳିଲା ଉଦ୍ଧବ। ନନ୍ଦ ଉଠିଲେ ବେଗେ ଦେଖି ତକ୍ଷଣେ ଆସନ କେକି ଜାଣିଲା କୃଷ୍ଣ ଦୂତ ଆନନ୍ଦେ ନନ୍ଦ ନୃତ୍ୟ କୃଷ୍ଣର ପ୍ରାୟ ତାକୁ ମଣି ପୂଜିଲା ଆଣି ଅର୍ଘ୍ୟ ପାଣି ଦଧି ସାକର କ୍ଷୀର ଅନ୍ନ ଭୁଞ୍ଜି ଉଦ୍ଧବ ତୋଷ ମନ। କର୍ପୂର ମୁଖ ବାସ ଦେଇ ପଲ୍ୟଙ୍କେ ବସାଇଲେ ନେଇ ସୁଖେ ବସାଇ କୃଷ୍ଣ ଦୂତ ଆନନ୍ଦେ ହୋଇ କୃତ କୃତ୍ୟ। ଉଦ୍ଧବ ପାଦେ ଦେଇ କର ଶୋକେ କହଇ ଗୋପପୁର, ତୁ ଭାଗ୍ୟବନ୍ତ ଯଦୁବୀର ମିତ୍ର ବସୁଦେବ ତୋହର, ତାର କୁଶଳ ମୋର ଇଷ୍ଟ ନିଶ୍ଚୟ ମଲା ନିଶ୍ଚୟ ମଲା କଂସ ଦୁଷ୍ଟ। ସାଧୁଙ୍କୁ ଯିଏ ଦେଖ ଯେ ଦିଏ କଷଣ ତାରେ ସଂଗାରେ ନାରାୟଣ। କଂସ ସଙ୍କଟୁ ଉଦ୍ଧାରିଲା ବନ୍ଧୁବାନ୍ଧବ ଆବରିଲା। ଏକଥା ଭାଗ୍ୟ ତୁମର ଉଦର ଶ୍ରବଣ କର ତୁମେ ଗୋବିନ୍ଦର ବିଶ୍ୱାସ। ହେଣେ ନ ଛାଡ଼ି ତାର ପାଶ କୃଷ୍ଣ ଠାରେ ମୋ ମାୟା ମୋହେ ତାର କୁଶଳେ କତେ କହ। କୃଷ୍ଣ ଠାରେ ମାୟା ମୋହ ତାର କୁଶଳ ମତେ କହ।
ମୁଁ ଫୋନ କରିଦେଲି ସେଇ ହିସାବରେ।
ଯଶୋଦା ଜନନୀ ତାହାର ସୁହୃଦ ଗୋପାଳଙ୍କ କୁମର ଗୋରୁ ଗୋପାଳ ଗୋପପୁର ସେ କୃଷ୍ଣ ନିଜ ମାନସରେ କୁଞ୍ଜବନ ଗୋବର୍ଦ୍ଧନ ଯମୁନା ଜଳ ରମ୍ୟ ସ୍ନାନ ଉଦବ ସେ ଚରଣ କୃଷ୍ଣ କି କରେ ସ୍ମରଣ ବନ୍ଧୁ ବାନ୍ଧବ ଦେଖିବାରେ ଶ୍ରୀକୃଷ୍ଣ ଆସି ବିକିବାରେ ନିଶ୍ଚୟ ସତ୍ୟ କି ଉଦ୍ଧବ ଦୟା କି କରିବେ ମାଧବ ତେବେ ଦେଖିବୁ ତା ବଦନ ସୁନ୍ଦର ନାସା ବିବରଣ ସୁନ୍ଦର ଶ୍ଵେତ ମୁଖ ରଙ୍ଗ ଦେଖିଲେ ଦୁଃଖ ହୁଏ ଭଙ୍ଗ।
ହଉ ହଉ। ହଁ।
ଦାବନଳ ମୁକୁତାରି ଇନ୍ଦ୍ରର କୋପେ ଗିରି ଧରି ବୃଷଭ ଘାଉଣି ଚୂଳ ବକାଶ କଟା କେଶୀ ମୂଳ ଅନେକ ଘୋର ଦୁଷ୍ଟ ମାରି କୃଷ୍ଣ ଅଛି ସଙ୍କଟ ତରି। ତାରି ଅଧର କଟାକ୍ଷ ବଙ୍କିମ ସୁନ୍ଦର ହରସ ବର୍ଣ୍ଣ ମେଘ ଗମ୍ଭୀର ମୃଦୁବାଣୀ ତାହାର ଲୀଳା ମନେ ଗୁଣି ଆମ୍ଭର କ୍ରିୟା କର୍ମ ଗଲା ସ୍ମରଣେ ଗୋବିନ୍ଦ ରହିଲା। ନଦୀ ପର୍ବତ ବନ ମୁହିଁ ସେ ଧନୁ କଲା ଖଣ୍ଡ ହସ୍ତି ଦେଶରେ କ୍ଷୁଦଣ୍ଡ ବରସା ଦେଖି ଗୋପପୁର ହସ୍ତ ତୋଳିଲା ଗିରିବର। ଶପଥ ଦିନ ବରସିଲା ତା ହସ୍ତେ ଗିରି ତାହାର ହସ୍ତେ ଗିରି ଥିଲା। ପ୍ରଳମ୍ବା ଧେନୁକାଲିତ ଷଣ୍ଡାସୁର ତୃଣାବର୍ତ୍ତ ବକାରି ବଳବନ୍ତ ଦେବଦାନବ ଦେଖି ଭୀତ ତାହାଙ୍କୁ ଲୀଳାରେ ମାଇଲା। ହେଲା ମାତ୍ରକେ ମୋର ଗଳା ସୁଖ କହନ୍ତି ରାୟ ସୁନନ୍ଦ ସୁମରେ କୃଷ୍ଣ ଗୁଣ ସୁତ ବାଳ ସେ ଦଧିଚିତ କାନ୍ଦଇ ପ୍ରାଣ କଣ୍ଠାଘାତ କଣ୍ଠାଗ୍ରତ କଣ୍ଠ କୁଣ୍ଠିତ ଶୋକନାଦେ ପଡ଼ଇ କୃଷ୍ଣ ପାଦେ ପ୍ରେମ ଆନନ୍ଦ ହୁଏ ବିକଳ ହୁଏ ତୁମି। ନନ୍ଦ ବର୍ଣ୍ଣଇ କୃଷ୍ଣ କଥା ଶୁଣି ଯଶୋଦା ମନେ ତା ପୁତ୍ର ଗୁଣ କର୍ମ ଗୁଣି ହୋଇ ହତ ଜ୍ଞାନ। କ୍ଷୀର ସଞ୍ଚୟ ସ୍ଥଳେ ତାର କାନ୍ଦଇ ସୁଖ ଉତ୍ତର ଶୋକ ନାନୀ ଉଦ୍ଧବ ମନେ ମହାଦୁଖୀ। ନନ୍ଦ ଯଶୋଦାଙ୍କର ଭାଗ୍ୟ ଶତ ଜନ୍ମରେ ପାଇ ଯୋଗ୍ୟ ଦେଖିବୁ ଉଦ୍ଧବ ମନେ ଗୁଣି ଆନନ୍ଦ କହେ ମଧୁବାଣୀ କହି ଶୁଣ ନନ୍ଦରାୟ ଜ୍ଞାନ ହାର ସୁଖ ମୋହେ। ଏ ମହୀତଳେ ଯେତେ ଜନ ତାହାଙ୍କ ମତେ ତୁମେ ଧନ୍ୟ। ଏଡ଼େ ଭକତି ଯୋଗ ସାର ଗୋବିନ୍ଦ ବିଷୟ ତୁମର କେବଳ ରାମ ଶ୍ରୀଧର ପୁରାଣ ପୁରୁଷଙ୍କ ସାର। ଜୀବର ଜ୍ଞାନ ଈଶ୍ୱର ବିଷ୍ଣୁ ମାୟାର ଗୋଚର ପ୍ରାଣ ନିଜ କାଳେ ଜନ ତାହାଙ୍କ ପାଦେ ଦେଲେ ମନ। ଅର୍ଜିଲା ଶୁଭାଶୁଭ କର୍ମ ତକ୍ଷଣ କରନ୍ତି ଦହନ। କୋଟିଏ ସୂର୍ଯ୍ୟ ରୂପ ହୋଇ ପରମ ରମେଶ ସହି ଭାଳା ନିବାରଣେ ଅନନ୍ତ ମନୁଷ୍ୟ ହେଇଛନ୍ତି ଜାତ। ଅଖିଳ ଆତ୍ମା ରୂପେ ହରି ସୃଷ୍ଟି ପାଳନ ଅଧିକାରୀ। ତୁମର ଭାବ କୃଷ୍ଣ ତହିଁ ଏମନ୍ତ ଦେଖି ରାତମାଇ। ମନୁଷ୍ୟ କର୍ମ ସାଧ୍ୟ ଯେତେ ତୁମେ ନ କଲା ଆବା କେତେ। ତୁମର ପ୍ରିୟ ସେ ମାଧବ ନିକଟେ ଗୋପଙ୍କୁ ଆସିବ। କଂସ ସଂହାରି ସଭା ମଧ୍ୟେ ସେତି ନ କଲେ ସୁଖ ମଧ୍ୟେ ସୁଖ ସାଧ୍ୟେ। ସେ କଂସ ଜଗତର ଖଳ ଭୟ କରନ୍ତି ଯଦୁବଳ ତାହାକୁ ମାରି ନର ହରି ଯାହା କହିଲେ ହସ ଧରି। ସେ କଥା କହି ତୁମର ଶୁଣ ବଚନ ସତ୍ୱରେ ଦେଖ କର ତୁମେ ହୃଦୟ। କୃଷ୍ଣ ପାଇବ ପ୍ରମାଦେ ଯେ ହରି ସର୍ବଭୂତରେ ହେ ନିବାସ ଆଦିତ୍ୟର ପ୍ରାୟ ତାହାର ପ୍ରିୟ ରିପୁ ନାହିଁ। ଉତ୍ତମ ମଧ୍ୟମ ନୁହେଁ ସମ ସମ ତାହିଁ ତାର ଭାବକୁ ଥାଇ ନିକଟର ନାହିଁ ତାର ତାତ ମାତ ବନ୍ଧୁତନୟ ମିତ୍ର ପର ପର ଜାଣ ନାହିଁ ତାହାର ମନ ନାହିଁ। ତ୍ରିବିଧ କର୍ମ ନାହିଁ ତାର ଯେତେ ଲୋକ ବ୍ୟବହାର। ଦେବ ମନୁଷ୍ୟ ପଶୁ ଜନି ତାହାର ଯୋଗ ମାୟା ଘେନି। ଜନ୍ତାୟାତ ଜନ୍ତୁ ୟାତ ଜାତ ହୁଅନ୍ତି କଲୋଳ ଯେହ୍ନେ ଜଳେ ତାନ୍ତି। କେବଳ କ୍ରୀଡ଼ା ରଙ୍ଗ ମତେ ସାଧୁଙ୍କୁ ରଖିବା ନିମନ୍ତେ ସଂସାର ବହି ଶରୀର ଧର୍ମ ପାଳନେ ଶ୍ରୀଧର ନିର୍ଗୁଣ ହୋଇ ଗୁଣ ହଂସେ ଜଗତ ପାଳିବାର ହଂସେ। ସ୍ୱଭାବେ ଚେଷ୍ଟା ଯାର ନାହିଁ ତ୍ରିଗୁଣେ ପ୍ରତିମା ନଚାଇ। ସର୍ଜଇ ପାଳଇ ଜଗତ ଅନନ୍ତ କରି ଥାଇ ମତ। ଭ୍ରମଇ ପ୍ରାଣୀଙ୍କର ମନେ ସଂସାରେ ଭ୍ରମ ପାଇ ଶୂନ୍ୟ। ସେ ଯେନେ ସତ୍ୟ ପାଇବଣି ଆପଣା ଭ୍ରମ ଜାଣି। ଚିତ୍ତରେ ଭୟ ମାୟା ନେଇ କହଇ କରୁଅଛି ମୁହିଁ। ଏଟି ସାତ୍ୱିକ ଅହଙ୍କାର ମାୟା ଜ୍ଞାନ ଚରି ହରିୟମ। ତୁମେ ଯେ କହ ଚକ୍ରଧର ନିଶ୍ଚୟ ଆମର କୁମର ସକଳ ଜନଙ୍କର ସୁତ। ତାତ ଜନନୀ ସେ ଅନନ୍ତ ସକଳ ଜୀବ ଆତ୍ମା ହରି ମାୟାମୟ ଅଛି ଧରି। ଏଣୁ ସେ ଈଶ୍ୱର ବୋଲାଇ ଜନ୍ମ ମରଣ ତାର ନାହିଁ ଯେତେ ହେନନ୍ଦ ଦେଖ ତୁଇ ଭୂତ ଭବିଷ୍ୟ ଯେତେ ଠାଇଁ। ସ୍ଥାବର ଜଙ୍ଗମ ଜଗତ ଯେ ଯେତେ ଅଳ୍ପ ବହୁତ ହରି ନାହିଁ ଅନ୍ୟ ସକଳ ପ୍ରଭୁ ଭଗବାନ। ଉଦ୍ଧବ କହି ନନ୍ଦ ଆଗେ ରଜନୀ ପୁହାଇଲା ବେଗେ। ଗୋପୀ ଯେ ନିଦ୍ରାଗତ ଥିଲେ ଶୟନ ତେଜନ ଉଠିଲେ ଉଠି ଜାଣିଲେ ଦୀପପନ୍ତି। ଦଧି ମନ୍ଥନେ ଗୁଣମତି ବିଷ୍ଣୁ ମାର୍ଜନା ଛଡ଼ା ଏହି ସୁବାସ ଜଳେ ମୁଖ ଦହି। ମଣ୍ଡି ହୋଇଲ ଅଳଙ୍କାର ନାରୀ ରତ୍ନ ବିପଦ ପ୍ରକାଶ ନୀରବ ନେତରାପନ୍ତି। କୁହା ଦୌଡ଼ି ଧରି କରେ ଦଧି ମନ୍ଦିରେ ଧୀରେ ଧୀରେ କରେ କଙ୍କଣ ନାଦେ ଶହେ ହୃଦରେ ତାର ଜନ୍ମ ହେ। ତୁଙ୍ଗ ବିତଙ୍ଗ ହେମ ମାଳ କୁଣ୍ଡଳା ଲୋକା ଗୋପାଳ ଚଳନ୍ତି ମନ୍ଥନ ବେଳା ଲିଙ୍ଗ କମଳ ରଙ୍ଗ କମଳ ପ୍ରାୟ ଡୋଳା। ପଦ୍ମଲୋଚନ ନାମ ଧରି ଉଚି ଗାବନ୍ତି ବ୍ରଜନାରୀ ଦଧି ମନ୍ଥନ ଶବଦ କ୍ଷୀର ଦୋହନ ଉଚ୍ଚନାଦ। ସକଳ ମଙ୍ଗଳ ସେ ଘୁରି ଶବଦ ସର୍ବ ଦିଗେ ପୁରୀ ଦଧି ମନ୍ଥନ ଗୀତ ନାଦ ଶୁଣନ୍ତି ଦେବତା ପ୍ରମୋଦ। ଦେବେ କହନ୍ତି ନିସ୍ତରିଲୁ ନାମ ଭଗତ ମୁଖ ଶୁଣିଲୁ ଏମନ୍ତେ ରଜନୀ ପାଇଲା ରବି କିରଣ ପ୍ରକାଶିଲା। ମନ୍ଥନ ସାରି ଗୋପୀ ସୁଖେ କୁମ୍ଭ ଘେନିଣ ନିଜ କାଖେ। ଯମୁନା ଦାନ୍ତେ ଧୀରେ ଧୀରେ ରଥେ ଦେଖିଲେ ରାଜଦ୍ୱାରେ। ସୁବର୍ଣ୍ଣ ରଥ ମଣିମୟ ଦକ୍ଷିଣ ଅଛି ତାର ଚାରି ହୟ। ଧ୍ୱଜେ ଶୋଭିତ ମଣିସାର ଦେଖିଣ କରନ୍ତି ବିଚାର। ଏକିକାର ଦେଖ ରଥ ଆବରି ଅଛି ରାଜପଥ ଇନ୍ଦ୍ର ବିମାନ ପ୍ରାୟ ଦିଶେ ଗୋପୀ ମିଳିଲେ ଯାଇ ଦାସେ। କହନ୍ତି ଅକ୍ରୂର ହୋଇଲା ଯେ କୃଷ୍ଣ ମଧୁପୁର ନେଲା। ଲୋକେ କହନ୍ତି ମଲା କଂସପୁର ତାର ବିଶ୍ୱାସ ଶୋଣିତ ମାଂସ ହେବ କଂସକୁ ବିହା ପିଣ୍ଡ ଦେବ। ଏମନ୍ତ ଗୋପ ନାରୀ ଉଦ୍ଧବ ନିତ୍ୟ କର୍ମ ସାରି ଆସି ମିଳିଲା ନିଜ ରଥେ